କହୁଛି ମୁଁ ଏ ଗାଁର କନ୍ୟା ହେଇଯିବି କି ଆଉ? ବର କାଇଁ? ବରର ତମେ ମୋର ବର ହବ? ସତ କହୁଛନ୍ତି? ମାରାନ କଣ କଲାସ ମୁଁ ତା କନିଆ ଅଛି। ବୋବାଲିଆ ଭାଇଙ୍କ ମୁହଁରୁ ଟିକେ ବୋବାଲିଆ କଥା ଶୁଣିବା ପାଇଁ। ଆଚ୍ଛା, ଆପଣମାନେ ଜୀବନରେ କେବେ କାହାକୁ ଲଭ୍ କରିଛନ୍ତି?
ହଁ, ବହୁତ, ଚାରିଟା।
କେତେଟା?
ହଁ।
ଚାରିଟା?
ଚାରିଟା।
ଏ ବାପା, ତମ ଆଡ୍ରେସ ଦେଲ, ମତେ 5 ନମ୍ବର ରଖିବ କହିଲେନି ଚାରି।
ସାଙ୍ଗମାନେ, କାନ୍ଦି କାନ୍ଦି ଦେଖ ଆଖି ଫୁଲି ଯାଇଛି। ଏ ଭଳିଆ ନାଟକ।
ଏ ବେଶୀ କାନ୍ଦୁଥିଲେ, ମୁଇଁ ଖାଲି ତ
ଏ ଆମେ ବୁଡ଼ିଗଲୁ ରେ, ବର୍ବାଦିଆ ହେଇଗଲୁ ରେ। ହେଇଯାଇଥାନ୍ତୁ ସାଙ୍ଗମାନେ, ବାଟ ତେଲ ଟାଙ୍କିଟା ପଡ଼ିଗଲା ବୋଲି, ନହେଲେ ଆମେ ଏଇଠି ଯାତ୍ରା ଦେଖି ଯାଇତୁ। ଯୋଉ ଯାତ୍ରା ଛାଡ଼ି ଯାଇଥାନ୍ତା ଆମର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗ। ସରି ସାଙ୍ଗମାନେ, ରିଲ୍ଟା ଟିକେ ଖରାପ ହେଇଯାଇଥିଲା ତ ସେଇଥିପାଇଁ ଅଟକୁଛି। ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବାହାରିଲୁ ମଇଧରପୁର। ସେଠି ହେଉଛି ସ୍ୱର୍ଣ୍ଣ ମହଲ, ସୁନା କିଣି ଯାଉଛୁ ଆମେ। ସୁନା କିଣିବାର ଫେସ୍ ଜଣାପଡ଼ୁନି। ନାଇଁ, ମୋ ସାଙ୍ଗମାନେ ମଜା କରୁଥିଲି। ଆମେ ଯାଉଛୁ ଅପେରା ଦେଖି। ଅପେରା ପଡ଼ିଛି ସ୍ୱର୍ଣ୍ଣ ମହଲ। ଦେଖିବା କେମିତି ବଢ଼ିଆ ଆଜି କ'ଣ ଗୋଟେ ଭଲ ବିଷୟ ଅଛି, ଦେଖିବା ସେଠିକି ଗଲେ। ଆଉ ଏବେ ବାହାରିଲୁ, ରାତି 9ଟା ଏବେ ବାଜିଲାଣି, ଆରମ୍ଭ ହେବ 10:30 ଭିତରେ। ଚାଲନ୍ତୁ ଦେଖିବା କେମିତି କ'ଣ ନାଚ ହେଉଛି, କମେଡ଼ି ସିନ୍ ସବୁ ଦେଖେଇବି, ଡାଇଲଗ୍ ଫାଇଲଗ୍ ସବୁ ଦେଖେଇବି। ଚାଲନ୍ତୁ ଏବେ ଏଠୁ ଏବେ ବାହାର। ଶଳା ମୁହଁଟା କାଳିଆ ଭୁଆ ଭଳିଆ ଦେଖାଯାଉଛି, କାଳିଆ ଟିଙ୍ଗରା। ହୁଁ, ଚାଲ ମ ଯାହା ହଉ ଯାଉ। ଏ ଆଗରେ କେଟା ଭୂତଟା କି ନାଇଁ ରେ? ଫୁଲ କୁଣ୍ଟିଟାକୁ ମୁଁ ଭୂତଟା ଭାବିଲି। ଶଳା ଭୂତଟା ହେଇଥିଲେ ଖାଇ ଦିଆ ଥାଉ କି ନାଇଁ ରେ?
ମାଡ଼ିବ ଏଟା ଆଜି ଆଉ।
ମାଡ଼ି ବୋଇଲା ଆମେ ବି ଛାଡ଼ିବା କି ଲୋକ ନୁହଁ ରେ, ଆମେ ବି ମାଡ଼ି ବୋଇବା। ଆମେ ସ୍କୁଟିରେ ଟିକେ ତେଲ ପକେଇଦେଲୁ, ନହେଲେ ସେଇଠି ଭୂତଙ୍କ ସହିତ ଯାତ୍ରା ଦେଖିଥାନ୍ତୁ। ସୋ ସାଙ୍ଗମାନେ, ଆମେ ଆସିଥିଲୁ ସ୍ୱର୍ଣ୍ଣମହଲ ଯାତ୍ରା ଦେଖି। ଅପେରା ପାର୍ଟି ପଡ଼ିଛି ଏଠି। ଆମର ଦେଖା ହେଲା ସନ୍ତୁ ଭାଇ ପାଖରେ। ସନ୍ତୁ ଭାଇ କି ଆପଣମାନେ ଚିହ୍ନିଥିବେ। ସନ୍ତୁ ଭାଇ କିଛି କହିବେ ଆପଣମାନଙ୍କୁ। ମୋ ସାଙ୍ଗ ଯେତେ ସବୁ ଭିଉଅର ଅଛନ୍ତି, ଆମ ଭାଇ କିଛି କହିବେ।
କହିବି।
ତ କୁହନ୍ତୁ ଭାଇ।
କୋଉ ଟାଇପ୍ର କହିବି?
ନା, ଏଇଟା ଠିକ ବସିକି କୁହନ୍ତୁ, ଏଇଟା ବସିକି କୁହନ୍ତୁ। ହଁ ଭାଇ।
ଭାଇ ସଜନୀ ଗଣ।
ଗଣ।
ଆପଣଙ୍କୁ ମୋର ନମସ୍କାର।
ଟିକେ ଜୋରେ କୁହ, ଟିକେ ଜୋରେ କୁହ, ଶୁଭିବ ନା।
ଆପଣମାନଙ୍କୁ ମୋର ନମସ୍କାର।
ହଁ, ନମସ୍କାର।
ନାରୀ କି ଦିଅ ସଂସ୍କାର।
ସଂସ୍କାର।
ଆଉ କୁହେ ଯା।
ଠିଆରେ ଠିଆରେ କର ନମସ୍କାର।
ରୁହ ରୁହ ରୁହ, ହେଇଠେ, ହଁ ହେଇଠେ। ଏ ସନ୍ତୁ ଭାଇ, ହେଇଠେ, ହଁ ହେଇଠେ ମଝିରେ ହେଲା। ପୁରା ଜୋର ସେ କହିବ। ହଁ, ଷ୍ଟାର୍ଟ ନାଉ।
ନାଇଁ, ମୋର ଟିକେ ବ୍ରେନକୁ ନେଇ।
ହେଇଛି ଲୋ ମା। ଏ ସନ୍ତୁ ଭାଇ କ'ଣ କହିଲେ ନା, ମୋ ବ୍ରେନ୍ଟା କାମ କରୁନି। ତାଙ୍କର କ'ଣ ଦରକାର ବୋଧେ, ଟିକେ ଫ୍ୟୁଏଲ୍ ଫୁଏଲ୍ ସରିଯାଇଛି ବୋଧେ। ଆଉ ସୋ ସାଙ୍ଗମାନେ, ମଜାମସ୍ତି ତ ଛାଡ଼, ଚାଲିଥିବ ଏମିତି। ଦେଖନ୍ତୁ, ସ୍ୱର୍ଣ୍ଣ ମହଲର ପୁରା ତାଙ୍କର କେମିତି ସଜା ହେଇଛି, ପୁରା ସ୍ୱର୍ଣ୍ଣ ମହଲ ଭଳିଆ ପୁରା ଦେଖାଯାଉଛି। ସତେ ବି ସ୍ୱର୍ଣ୍ଣ ମହଲ ଭଳିଆ। ସବୁ ଆକ୍ଟର ଦେଖନ୍ତୁ, ସମସ୍ତଙ୍କର ଫଟୋ ମରା ହେଇଛି। ଆମେ ପହଞ୍ଚିଗଲୁ। ଏବେ ବାଜିଲାଣି 10:30, ଆହୁରି ଘଣ୍ଟେ ପରେ କହୁଛନ୍ତି ଆରମ୍ଭ ହେବ ନାଚ। ଚାଲନ୍ତୁ ଦେଖିବା, ଆମେ ଟିକେ ସିଆଡ଼ୁ ବୁଲି ବୁଲାକିନି ପଳେଇ ଆସିବା, ତାପରେ ସେଠୁ ନାଚ ଦେଖିବା। ନାଚ କେମିତି ହେଉଛି ସବୁ ଦେଖେଇବି ସାଙ୍ଗମାନେ। ଚାଲିଛି, ଚାଲିଲା, ସୁରୁ ହେଲା, ହେଲା, ଚାଲିଲା, ଚାଲିଲା, ସୁରୁ ହେଲା। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। Ready, action.
ମୁଇଁ କୁହେ ଯା ବିଜମାଲା କରେ ତା। ଏ କାଳିଆ।
ହଁ।
ଦୁଃଖ ଦେଇଦେଲା ଦରଦୀ ବନ୍ଧୁ।
ମୁଣ୍ଡଟା ଖରାପ କଲେ ରାଷ୍ଟ୍ରପତି କି ବି ଛାଡ଼ିବେନି।
मेरा नाम है सेंसा।
हाँ।
मेरा कहूंगा जा।
हाँ।
राइट दोबारा नहीं कहूंगा।
हाँ।
रुपए।
ए।
राइट जे सेंसर से करूंगा।
सेंसर से करेगा।
रुपए तू मेरा है सेंसा।
ୟା ସହିତ ଗୋଟେ ଫଟୋ ଉଠେଇ ଦିଅ।
क्या बात करूंगा। ମୁଁ ହେଲି ସକାଳି ଗାଜିଆବାଦ, ତୋତେ କହିବି କୋଲକାତା ବଙ୍ଗାଳୀ।
ସେନ୍ସା।
नहीं।
ପଡ଼ିବ, ପଡ଼ିବ, ପଡ଼ିବ ଯେ ହେଡ଼େ।
दोबारा ये पड़ेगा, पीछे से हटेगा।
ହଁ।
पीछे जा रहा हूँ।
ହଁ, ଡାଇଲଗଟା ହେଇଯାଉ, ମାର ମାର ଡାଇଲଗଟା।
ମା ପରି, ମା ପରି।
ସତ ଭାଇ, ତମେ ବେଶୀ ଇମୋସନାଲ ହେଇଯାଉଛ। କାନ୍ଦି ପକଉଛ କଣ ପାଇଁ? କାନ୍ଦନି, କାନ୍ଦନି ନା।
ମା ପରି, ମାକୁ ଯିଏ ସମ୍ମାନ।
ସୋ ଗାଇସ୍, ଦେଖନ୍ତୁ, ଆମେ ଏବେ ପଶିବୁ ଭିତରକୁ, ମାନେ ଯାତ୍ରା ଷ୍ଟାର୍ଟ ହେଇଯିବ ଏବେ। 11ଟା, 11:30 ବାଜିଲାଣି। ଆଉ ଚାଲନ୍ତୁ ଦେଖିବା ଯାତ୍ରା କେମିତି ହେଉଛି, ତାର ଏକ୍ସପିରିଏନ୍ସଟା କହିବି କେମିତି, ପୁରା ସବୁ ସିନ୍ର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଜୟ ଜୟ ଜୟ। ଦେଖନ୍ତୁ ଭାଇ, ଆମେ ସମସ୍ତେ ଏକା ବେଳେ ଆସିଛୁ, ସମସ୍ତେ ଦେଖିବୁ ଯାତ୍ରା, ସବୁ ସିନ୍ ଦେଖେଇବି ସାଙ୍ଗମାନେ, କମେଡି, ଡାଇଲଗ ସବୁ ଦେଖେଇବି। ଚାଲନ୍ତୁ ଭିତରେ ମଜା କରିବା, ମସ୍ତି କରିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଭିତରକୁ ଆସ। କାହାକୁ? ଆଉ ସତ ଭାଇ ପରା।
ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ। ସ୍ୱର୍ଣ୍ଣ ମହଲ। ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ।
ସମାଜକୁ କିଛି ଦିଗ୍ଦର୍ଶନ ଦେବା ଭଳି ଷ୍ଟୋରି। ଦର୍ଶକ, ଏଇ ନାଟକ ଖଣ୍ଡଗିରି ମହାକୁମ୍ଭରେ 6 ରାତି ମଞ୍ଚସ୍ଥ କରିଥିଲା। ଆଉ ଯୋଉ ନାଟକର ଶୀର୍ଷକ ସଙ୍ଗୀତ ଶୁଣିବା ପାଇଁ ମାନସ କୁମାର ଯେତେବେଳେ ମଞ୍ଚ ଉପରକୁ ଆସନ୍ତି, ଆପଣମାନେ ବ୍ୟଗ୍ର ହେଇ ଉଠନ୍ତି ଆଉ କହିଦିଅନ୍ତି, ଗାଇଦିଅ ଥରେ ସେଇ ଯେତେ ଦୁଃଖ ଦେବୁ ଦେରେ କାଳିଆର ଗୀତ। ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ।
ଡାନ୍ସ ଦେଖିବା ତ ନିଶ୍ଚିତ ଡାନ୍ସ ହବ। ଏ ଯୋଉ ଡାନ୍ସଟି ଆପଣମାନଙ୍କ ସାମ୍ନାରେ ଆମେ ପରିବେଷଣ କରିବାକୁ ଯାଉଅଛୁ, ଏଟା ସ୍ପେଶାଲ ଡାନ୍ସ। ଆପଣ ଭାବୁଥିବେ ଡାନ୍ସ ତ ଡାନ୍ସ, ପୁଣି ସ୍ପେଶାଲ ଡାନ୍ସ କ'ଣ? କାହିଁକିନା ବର୍ତ୍ତମାନ ଯୋଉ ଡାନ୍ସଟି ଆମେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବୁ, ସେ ସୁଦୂର ଆସୁଛନ୍ତି ବିହାରରୁ, ଖାସ୍ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। The hot item girl, dance number one, style number one, smile भी नंबर वन, वो है मिस लूसी। तो ठीक है दोस्तों, तैयार हो जाए लूसी के जलवा देखने के लिए, क्योंकि लूसी तो धीरे धीरे आ रही है।
छीटा जवानी के उड़े हो, मनवा से मनवा पे।
बाकी है, ଟିକେ सबर तो करो यार। ओके, thank you. ଆଚ୍ଛା, ଯେହେତୁ ଆଜି କମ ଅଡିଏନ୍ସ, କିନ୍ତୁ ବୋବାଲିଆ ଭାଇମାନଙ୍କ ସଂଖ୍ୟା ଅଧିକ।
ଓକେ।
କାହିଁକି ନା ହୋ ହାଲା ଉପରେ ଆମେ କ୍ଲିୟର ଯେ ଏଠି ବୋବାଲିଆ ଭାଇମାନେ ଅଧିକ ମାତ୍ରାରେ ଅଛନ୍ତି।
ଅଛନ୍ତି।
ଯଦି ଅଛନ୍ତି, ମୋର ବି ଟିକେ ମନ ଚାହୁଁଛି ବୋବାଲିଆ ଭାଇଙ୍କ ମୁହଁରୁ ଟିକେ ବୋବାଲିଆ କଥା ଶୁଣିବା ପାଇଁ। ଆଚ୍ଛା, ଆପଣମାନେ ଜୀବନରେ କେବେ କାହାକୁ ଲଭ୍ କରିଛନ୍ତି?
ହଁ, ବହୁତ, ଚାରିଟା।
କେତେଟା?
ହଁ।
ଚାରିଟା?
ଚାରିଟା।
ହେ ବାପା, ତମ ଆଡ୍ରେସ ଦେଲ, ମତେ 5 ନମ୍ବର ରଖିବ କହିଲେଣି ଚାରିଟା। ଏଠି ନାନା ମୁନିଙ୍କର ନାନା ମତ। କେହି କେହି କହୁଛନ୍ତି ହଁ, କେହି କେହି କହୁଛନ୍ତି ନା। ସିଏ କହୁଛି ଚାରି, ସିଏ କହୁଛନ୍ତି ପାଞ୍ଚ। ଓକେ। ଆଜ୍ଞା, ସତ କଥା କହିଲେ ସମସ୍ତଙ୍କୁ ବାଧେ, ହୁଏତ ଆପଣମାନଙ୍କୁ ବାଧିପାରେ। ଗୋଟେ ସତ କଥା କହିବି?
କୁହ।
ଭାଇ ସବୁ କହିଲେ ମୋର ପାଞ୍ଚଟା, ସେ କହୁଛି ଚାରିଟା। ପ୍ରେମ ବୋଲି ଯୋଉ ଜିନିଷ ଟିକକ ସେ ଯା ଟେଷ୍ଟ ବି କରିନାହାନ୍ତି। ଖାଲି କେରାଣ୍ଡି ମାଛ ଭଳିଆ ହୁଙ୍କୁରୁ ହୁଙ୍କୁରୁ ହଉଛନ୍ତି, କିନ୍ତୁ ଏଯାଏ ଧରିବେ ଧରିବେ ହଉଛନ୍ତି, ଧରି ପାରି ନାହାନ୍ତି। ଆଉ ଯୋଉ ଭଦ୍ର ଭାଇମାନେ ମୋର କହିଲେ, ନା ମା, ଆମେ ସେ ପ୍ରେମ ଫେମ କଣ ଜାଣିନୁ, ଏମାନେ ହଉଛନ୍ତି ଗୋଟେ ଗୋଟେ ଖେଳାଳି, କାଳେ ଧରା ପଡ଼ିଯିବେ ସେଇ ଭୟରେ ଛାନିଆରେ କହୁଛନ୍ତି ଆମେ ପ୍ରେମ ଜାଣିନୁ। ଯଦି ବି ଜାଣିନାହାନ୍ତି, ମୁଁ ଗୋଟେ ସୁନ୍ଦର ଟିପ୍ସ ଦଉଛି ଆଜ୍ଞା। ପ୍ରେମ କରନ୍ତୁ, ଖରାପ ଭାବୁନାହାନ୍ତି ତ? ନା, କାଇଁ ଖରାପ ଭାବିବି? ପ୍ରେମ କରନ୍ତୁ, ମନା ନାହିଁ, ପ୍ରେମରେ ଥାଏ ପୁଣ୍ୟ। ପ୍ରେମ କରନ୍ତୁ, ମନା ନାହିଁ, ପ୍ରେମରେ ଥାଏ ପୁଣ୍ୟ। ପ୍ରେମ ଯେ କରିଛି ସେ ହିଁ ଜାଣିଛି ଭଲ ପାଇବାର ଟେଷ୍ଟ। ପ୍ରେମ ଦ୍ୱାରା ମାମଲା ଭାଇ ବିଲିଭ ଇନ୍ the best. ସେଇଥିପାଇଁ ତ ସବୁ ସମୟରେ ସବୁବେଳେ ମୋ ଛାତି ତଳେ ବାଜି ଉଠୁଛି ପ୍ରେମ ଖଞ୍ଜଣି। तो दोस्तों, इसके साथ साथ हमें डांसर्स तैयार हैं और आप लोग भी। ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ ଶୁଣିବାର, ଯୋଉ ଗୀତ କି ଆଜିକା ଡେଟ୍ରେ ସବୁଠି ସବୁ ଜାଗାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଆମେ ନେଇଯାଉଛୁ ଆପଣମାନଙ୍କ ପାଇଁ ସେଇ ଗୀତ, ଖାଲି ହେଇଯାଉ ଜ୍ୟେଷ୍ଠ ଆଷାଢ଼। କଣ ହବ? ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମେଳ, ନାଇଁ? Thank you. ତେବେ ଦର୍ଶକ ବନ୍ଧୁ, ଏଇ ଗୀତକୁ ନେଇ ଆସୁଛନ୍ତି ଜେନୁଇନ ଜଗତର ଷ୍ଟାଇଲିଶ ସିଙ୍ଗର ମିଷ୍ଟର ରାଜକିଶୋର ଏବଂ ତାଙ୍କ ସହିତ ଆସୁଛନ୍ତି ମିସ୍ ପ୍ରିୟା। तो आइए सुनते हैं, ଖାଲି ହେଇଯାଉ ଜ୍ୟେଷ୍ଠ ଆଷାଢ଼ ତୋ ଘର। ଏଇଟା କଣ ମଇଧରପୁର?
ଆଉ ଗରମ।
ସମସ୍ତେ ମଇଧରପୁରର?
ଗରମ ହଉଛି।
ହଁ, ହେ ତମେ ମଇଧରପୁର ଢେଲିଆ ମାରି ଘୁମରା ଧରି ଆଇବ ବରାତି। ଅନୁଗୁଳିଆ।
ଅନୁଗୁଳିଆ।
ଆଚ୍ଛା, କିଏ କହୁଛନ୍ତି ଅନୁଗୁଳ, କିଏ କହୁଛନ୍ତି ମଇଧରପୁର? ଟୋଟାଲ ଡିଷ୍ଟ୍ରିକ୍ଟ ନେଇଗଲେ କାହାର କମ୍ପ୍ଲେନ ନାହିଁ।
ନାଇଁ।
ନାଇଁ କି?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଅନୁଗୁଳିଆ ଭେଡ଼ିଆ ମାନେ।
ଓହୋ, ମନ ଖାଲି କନ କନ ହଉଛି ଆଉ ଡ୍ୟାନ୍ସ ଦେଖିଲା।
ମଉସା, ମୋ ବାହାଘରକୁ କିଏ ବରଯାତ୍ରୀ ନଗଲେ ନାହିଁ, କିନ୍ତୁ ଆପଣ ଯିବେ। ମୋ ଗାଁ ମାଟି ଯେତେ ଉଠିବ ଆଉ ପଡ଼ିବ। କି ଡାନ୍ସ ଆପଣଙ୍କର! ହେ ତମେ ଅନୁଗୁଳର ଭିଣିଆ ମାନେ ଘୁମୁରା ଧରି ଆଇବ ବରାତି। ସମସ୍ତେ ଆସିବ ତ?
ହଁ।
ଆସିବ ତ? ହେ ତମେ ଅନୁଗୁଳର ଭିଣିଆ ମାନେ। ଆଉ ଏ ସେତିକି ହେଲେ ହବନି। ନିଶ୍ଚିତ ଭାବେ ଭାଇମାନଙ୍କ ମନ ଶାନ୍ତି ହେଇନି, ତେଣୁକରି ଆମେ ଟିକେ ନାଚିବା ଆହୁରି। ଭାଇକି ଏ ଅଛି କାଳେ ସମ୍ବଲପୁରୀ ଗୀତକୁ ଭାଇମାନେ ଗ୍ରହଣ କରିବେ କି ନାହିଁ, କାରଣ ଭାଇମାନେ ଏତେ ଜୋରସେ ଡାନ୍ସ କଲେ, I can't believe this. ତେଣୁକରି ମୁଁ ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ପଡ଼ିବ, ଯୋଉ କରତାଳି ମାଧ୍ୟମରେ ଆପଣମାନେ ଏତେ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଅଜାଡ଼ି ଦେଇଛନ୍ତି। ସଦା ସର୍ବଦା ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବି। ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ବଲପୁରୀ ଗୀତ। ବର୍ତ୍ତମାନ ଯୋଉ ଡାନ୍ସଟି ହେବାକୁ ଯାଉଛି, ଏ ଡାନ୍ସ ବାବଦରେ ମୁଁ କିଛି କହିବାକୁ ଚାହୁଁଛି। Thank you so much sir. କିଛି ବର୍ତ୍ତମାନ ଡାନ୍ସଟି ହବ, ଏ ଡାନ୍ସର କୋରିଓଗ୍ରାଫର ହେଉଛନ୍ତି ଜେଣ୍ଟଲମ୍ୟାନର କୋରିଓଗ୍ରାଫର, ୟାନି କି ଷ୍ଟାଇଲିଶ କୋରିଓଗ୍ରାଫର ମାଷ୍ଟର ଗଙ୍ଗାଧର।
ହାତ ବଡ଼ ହ୍ୟାଣ୍ଡସେକ୍ କରିବା ପାଇଁ। ଭିଡ଼ିଓ କରିବି।
ତ ଦର୍ଶକ, ଡାନ୍ସ ହବ, କିନ୍ତୁ ତା ପୂର୍ବରୁ ହଲ୍ ଭିତରେ ଥିବା ମୋର ଯେତେକ ଦର୍ଶକ ଭଗବାନ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କହିବି ଟିକେ ଦୁଇ ହାତ ଉପରକୁ ଟେକିଦେବା। ସମସ୍ତେ କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
मेरे प्रभु श्री राम का। ସୁନ୍ଦରିଆ ଭବାନିଆ ଭାଇମାନଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ମୁଁ ଏ ଗାଁର କନ୍ୟା ହେଇଯିବି କି? ବର କାଇଁ? ତମେ ମୋର ବର ହବ? ସତ କହୁଛନ୍ତି? ମାରଣ କଣ କଲାସ? ମୁଁ ତା କନିଆ, ମୁଁ ତା କନିଆ।
ଗାଡ଼ି ଚାବି ନେଇ କୁଆଡ଼େ ଯାଉଛ?
ଏ, ତୁ ମନେ ମନେ କିଣ ଭାବିଛୁ ରେ? କିଣ ଭାବିଛୁ ତୁ? ଭାବିଛୁ ରାସ୍ତାରେ କିଏ ତୋ ବୋପାରେ କିରେ? ଷଣ୍ଢଟା ଭଳିଆ ଏତେ ବଡ ଗାଟ କରି ନୋ ଏଣ୍ଟ୍ରିରେ ପୁରେଇ ଦେଲି। ଇ ବୋଇଲେ ରାସ୍ତା କିଣ ତୋ ବୋପା ତିଆରି କରିଥିଲା କିରେ?
ନାଇଁ, ଯେମିତି ତମ ବାବା।
କିଅଣରେ ବାବା ହଉଛୁ? ଏ, ତୋ ବାପ ବାହାଘର ଦେଖେଇ ଦେବି ରେ। ଚିହ୍ନିଛୁ ନା ମତେ?
ତମ ବାପା ତିଆରି କରିଥିଲା।
ଚିହ୍ନିଛୁ ନା ମତେ?
ନା, ନାଇଁ ତ, ମୁଁ ଚିହ୍ନିନି। ଏଇ ଡମଣା ଡୁମଡୁମା ଭିତରେ କୋଉଠି ଗୋଟେ ଦେଖିଛି।
ସାମାନ୍ୟ ଭାବେ ହାଜତରେ ପୁରେଇ ଦେବାର କା।
ତମ ହା ହା ହା।
ଏ, ବନ୍ଦ କର।
ହାଜତରେ ପୁରେଇଲେ ଆମେ ତମକୁ ଗୋଟେ କୋଉଠି ପୁରେଇ ଦଉନି।
କିଣ କିଣ?
ଏ ଗାଡ଼ି କାର ଜାଣିଛ?
ଏ ଗାଡି ଯାହାର ହଉ ରେ, ନୋ ଏଣ୍ଟ୍ରି ପୁରେଇଛୁ ମାନେ ତତେ ଡବଲ ଚାଲାନ ଦେବାକୁ ପଡିବ ରେ ପୁଅ।
ଗାଡ଼ି କାଟିଲା ବା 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 ବା।
ବନ୍ଦ କର ସେ ବାବା ବେ।
ଗଲା ଆଉ ଗାଡ଼ି କାଟିଲା ବାଲା। ଏ ଗାଡ଼ି ହେଲା କର୍ପୋରେଟର ପ୍ରିୟମ୍ବଦା ପାଟଯୋଶୀଙ୍କର ଗାଡ଼ି।
ବାବା, କର୍ପୋରେଟର ଗାଡି କିଏ?
ହଁ।
ତାକୁ କହିବାର ଥିଲା ରେ।
ଏ ଗାଡ଼ିରେ ହାତ ମାରିଲେ ତମ ଚା ଚା ଚା
ମୁଁ ଚା ପିଏନି ରେ।
ଚାଲିଯିବ। ଆଉ ବେଶୀ ଯଦି ପୋଲିସ ବଢିଆ ଲାଗିବ, ଘରେ ବସି ଖ ଖ।
ଏ, ବନ୍ଦ କର ସେ ଖ ଖ।
ଜାଣି ବଜଉଥବ। ଦିଅ ଦିଅ, ଗାଡ଼ି ଚାବିଟା ଦିଅ। ତମେ ଏଠୁ ଗାଡ଼ି ଚାବିଟା ନେଇ ପଳେଇଲ, ମ୍ୟାଡାମ କଣ ସେଠି ଗାଡ଼ିରେ ବଇଥିବେ?
ନବ ଗାଡି ଚାବି?
ଦିଅ ଦିଅ, ଗାଡ଼ି ଚାବି ଦିଅ। ଜାଗାରେ ହାତ ମାରୁଛ, ଦେଖିକି ହାତ ମାରିବ ନା।
ରସଗୋଲାଟା କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ରେ?
ଥା ଥା ଥା।
ଏ, ଥା ଥା ନୁହେଁ, ଯା ଯା।
ଥାପଡ଼ ମାରିବ ମତେ।
କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ତୁ ଜାଣିନ ରେ ବାପ। ଏ ଟ୍ରାଫିକ ନିୟମ ସାଧାରଣ ଲୋକଠାରୁ ବଡ ବଡ ଅଫିସର ଯାଏ ସମସ୍ତ ପାଇଁ ସମାନ ଥିଲା। ଏଇ କାର କାର 1000 ଟଙ୍କା ଲେଟ୍।
କଣ ହଜାରେ?
କାର କାର ଲେଟ୍ କଲା 1000 ଟଙ୍କା।
ନୋଟରେ ପୁରେଇ ଦେଲେ ହଜାରେ।
ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
କଣ 2000?
ଆଉ ଟିକେ ଡେରି କଲେ 3000 ପଡିବ।
3000?
ଏ, କେତେ କିଟିକି ଦଉଛୁ, କେତେ କିଟିକି ଦଉଛୁ? କାର କାର ଟଙ୍କା କାର କେତେ ବିଜି ବିଜି।
ମୋ ପାଖରେ ବା ଟଙ୍କା ନାହିଁ।
ମତେ ବିଚାର କର ନା ରେ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ।
ତମ ବି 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 ବି।
ଏ, ଏ।
ଦିଦିଆ
ଏ ତ ଧ ଧ ନ ସବୁ ରଖ ରେ। ତାହେଲେ ତ ଧକୁ ଧରେ ମୁଁ ଦେବି ପାଣି ନାମ ନବ ରହିତା।
ତମେ ଶୁଣି ସାର, ଦରମା ମିଳିବ, 10 ତାରିଖ ମିଳିବ, 10 ତାରିଖ ମିଳୁ, ଦେବି, ପଇସା ଦେବି।
ଆଉ ବୁଝ ନା ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା। ଯା, 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
ଇଏ ତୋର ବାଟ ମତେ ଚାଲି ଚାଲିକି ଯିବି।
ଚାଲି ଚାଲି ଯାଏ, ଯାଏ। କହିନି ତତେ ଛାଡିବାର ନାହିଁ। ତୁ ଜାଣିଛୁ, ଆମ ସାରେ ବଡ ଅଫିସର ସାମନ ଦକ୍ଷିଣୀ ରାୟ, ସେ କାହା କହିଲେ ଛାଡିବାର ନାହିଁ।
ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15, ଧନ ତମେ ଭାରି ସୁନ୍ଦର। 1, 2, 3, 4, 5, 15, ଧନ ତମେ ଭାରି ସୁନ୍ଦର। ବ୍ୟୁଟିଫୁଲ। ଟୋକିଟା କଣ ହେଲା ଭଳିଆ ହେଇଛି? ଝିଅ ତ ନୁହଁ, ପୁରା ଗୁଆ ଘିଅ। ତାର ଯୋଉ ଗାଲ ଗାଲ ନୁହଁ ତ ମହାରାଣୀ କାଶ୍ମୀର ସେଉ। ତାର ଯୋଉ ଓଠ ଗୋଲାପ କଳି, ତା ଦୁ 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 ଦୁଇ ଆଖି ନୀଳ ସାଗର। ସାଗରେ ଆଜି ମୁଁ ବୁଡ଼ିବି ବୁଡ଼ିବି କଣ, ଉଠିକି ଦୁଇ ଢୋକ ପିଇଦେବି। ଆରେ, ଟୋକିଟା କଣ ମତେ ଲାଇନ ଦଉନି। ତାକୁ ବାହାରିଲେ ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେଣ ବାହାରିଲାଣି, ତଥାପି ଟୋକି ମତେ ଲାଇନ ଦଉନି। ପୋଲିସ ଚାକିରି କରିଛି ତ ଟିକେ ଛିଟୁକୁଛି। ହଉ, ମୁଁ ଯାଇଥିଲି କାମଦେବ ବାବାଙ୍କୁ ଦେଇ 5000 ଖର୍ଚ୍ଚ କରିକି ସେ ଦେଇଛନ୍ତି କାମାସୂତ୍ର ମୁଦୁକ ପକେଇକି ଲଡୁ। କହିଛନ୍ତି, ଯାହାକୁ ଖୋଇଦବୁ ସେ ତୋତେ କୁଣ୍ଢେଇକି ଧରିବ। ଆଉ ସିଏ ଯଦି ମତେ କୁଣ୍ଢେଇକି ଧରିଲା, ମୁଁ ତାକୁ ଗେ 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 ଗେଲ କରିବନି। ଏତେ ଖୁସି ହେଲିନି, ଅଳ୍ପ ଦିନ ସେ ଯାଇଛି ମନ୍ଦିରକୁ, ଆସୁ, ତାକୁ ଖୋଇବି। ଆସୁ।
ତୋର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ?
ମନ୍ଦିର ଆଡେ ଯାଇଥିଲ?
ନା, ପଡେ ଏକ ହଗିବାକୁ ଯାଇଥିଲି। ଦେଖୁଛି, ମନ୍ଦିର ଯାଇଥିଲି, ପଚାରୁଛି ମନ୍ଦିର ଆଡେ ଯାଇଥିଲ।
ମନ୍ଦିର କାହିଁ ଯାଇଥିଲ?
କାଇଁ ଜାଣିନୁ କିରେ? ଆଜି ଜାଗର କା, ମୁଁ ଜାଗର ଓଷା କରିବା କାକା ଯିବାର।
ଇଏ ହେ, ଆଜି ଜାଗର ଜାଗର ସେ କାହା ପାଇଁ କରୁଛ?
ମୋ ପାଇଁ କରିଛି। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ମତେ ବର ଦବାର।
କଣ?
ମୁଁ ଭାବିଲି ତୁ ବରେ।
ବର ବର ଦେବେ କଣ? ବର ଦେଇ ସାରିଲେଣି।
କଣ ଦେଇ ସାରିଲେଣି ବର?
ମୁଁ ବା ସେଇ ବର।
ଆରେ ସେ ବର ନୁହେଁ ରେ, ବଡ ରୋଗିଆ ଗୋଷ୍ଠିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କେତେ କିଣ ହେଇଯିବ।
ତମ ଦ ଦ ଦ ଦ ଦରମା ବଢିଲେ ମୋର ବଢିଯିବନି?
ସେଇ ଦରର। ତୋର ଆଉ ବଢି ପାରିବନି ରେ କନା, ତୁ ଜୀବନ ସାରା ଏମିତି ହିଁ ରହିଯିବ।
ବଢିବ ନାଇଁ କରିବ, ତମର ମୋର ମିଶିଗଲେ ଆମର ବଢିଯିବନି?
କିଅଣ ଆମର ମିଶିଗଲେ କିଅଣ ରେ?
ଆ, ତମର ମୋର ବାହା ହେଇଗଲେ ମୋ ଦରମା ବଢିଯିବନି?
ଏ ରହ ରେ।
ଦେଇଛନ୍ତି, କହିଛନ୍ତି ଆକୁ ଖାଇଲେ ତମ ପ୍ରମୋସନ ହବ, ଦରମା ବଢିବ, କିନ୍ତୁ କିଅଣ ହବ। ନିଅ। ମହାପ୍ରଭୁ ଭୋଗ ଯାଇଥିଲି ଜୁଆର ଆଣିଛି, ତମେ ଖାଅ, ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ, ସଙ୍ଗେ ଯିବ, ଖାଇବ ଖାଇବ। ମୁଣ୍ଡିଆ କହିଛି ଖାଇସାରିଲା ପରେ ଖାଲି ରୋମାଣ୍ଟିକ ସିନ୍ ହବ।
ଇଏ ମହାପ୍ରଭୁ ଭୋଗ, ଆଉ ଇଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା କଥାଟା ମତେ କେମିତି କେମିତି ଲାଗିବାରେ। କଣ କରିବି? ଏ ଭୋଗ ଖାଇବି ନା ଖାଇବିନି? ଖାଇବି ନା ଖାଇବିନି?
ମା ଲୋ ମା, ମନ୍ଦିର ଭିତରୁ ବାହାରି ଆଇଲୁ ମା? ମନ୍ଦିରରୁ କାହିଁକି ବାହାରି ଆଇଲୁ ମା? ଏଇଠି ଠିଆ ହେଇଛୁ। ମତେ କ୍ଷମା କରିଦେ ମା, ମୁଁ ବର୍ତ୍ତମାନ ଛୁଟିକି ଚଢି ଯାଇଥାନ୍ତି ମା ତମକୁ।
କ୍ଷମା କରିଦେଲି।
ଏ କୁମକୁମ ତୁ?
ଆଜ୍ଞା, ମୁଁ।
ବିଶ୍ୱାସ କର, ମୁଁ ଭାବିଲି ମନ୍ଦିର ଭିତରୁ ପାର୍ବତୀ ବାହାରି ଆଇଲେ ନା।
ନାଇଁ ସାର୍, ମୁଁ କାଳୀ, ପାର୍ବତୀ ନୁହଁ।
ଧଳା ହେଇଛୁ ମାନେ ହ୍ୱାଇଟ୍ ବଢିଆ ବଢିଆ ବଢିଆ। ତୋ ପୂଜା ସରିଗଲା ବୋଧେ? ପୂଜା ସାରିକି ଆଇଲୁ?
ଆଜ୍ଞା ସାର୍, ପୂଜା ସରିଗଲାଣି। ସାର୍, ଆପଣଙ୍କର କିଏ ମନ୍ଦିର ଡ୍ୟୁଟି ପଡୁଛି କି?
ଜାଗର ଡ୍ୟୁଟି ପରା। ସାଙ୍ଗେ ସାଙ୍ଗେ କହିଲେ ଧଳ ଗୋଟେ ମନ୍ଦିର ଭିତରେ ଥାଉ, ଲୋକଟା ଠେଲା ପେଲା। ଯାଇଥିଲି, ଦି ଚାରି ଧକ୍କା ଖାଇକି ପଳେଇ ଆଇଲି ବା।
କଣ ସାର୍, ଆପଣଙ୍କୁ ଧକ୍କା ମାରିଲେ?
ଆଉ ଲୋକମାନେ ଯେମିତି ମନ୍ଦିର ଭିଡ଼ା ଭିଡ଼ି ହଉଛନ୍ତି, କିନ୍ତୁ ମନ୍ଦିରରୁ ତାଙ୍କୁ ଘରକୁ ଟେକି ନେଇଯିବେ। ପୁରୁଷ ଲୋକ ଦୋଷ ଦଉନି, ପୁରୁଷ ଲୋକ ନୁହନ୍ତି, ଲେଡିସ୍।
ଲେଡିସ୍ କିଅଣ କଲେ ସାର୍ ଆପଣଙ୍କର?
କିଅଣ କଲେ?
ଆଜ୍ଞା।
ଆଜି ଜାଗର, ବିୟୁଟି ପାର୍ଲର ଖୋଲା, ଚାଲିଗଲେ, ଲିପଷ୍ଟିକ ଲଗେଇଲେ, ଫେସିଆଲ ହେଲେ। ତୁ ବିଶ୍ୱାସ କରିବୁନି, ବାଳକୁ ଉଡଉଛନ୍ତି, ଦ୍ରୌପଦୀଙ୍କର ଏମିତି ନଥିବ। ଫୁରୁ ଫୁରୁ ବାଳ ଉଡୁଛି, ୟା ମୁହଁରେ ତା ମୁହଁରେ ବାଜୁଛି। ଯୋଉ ଡ୍ରେସ ସେଇ ପ୍ୟାଣ୍ଟ ସେଇ ଫୁଲ, କାନରେ ଗୋଟେ ଗୋଟେ ଟାୟାର ଏମିତି ଓହଳେଇ ଦେଇକି। ତତେ କହୁନି ବା, ତତେ କହୁନି, ଯୋଉ ପିନ୍ଧି
ତାକୁ ଦେଖିକି ସବୁ କହୁଛି ହେଲା।
ତୁ ପିନ୍ଧି ଦଉଛେ, ଫୋନ ଏ ହାତରେ ଧରୁଛନ୍ତି, ଏ ହାତରେ ଭୋଗଟା। କେମିତି ଶିବଙ୍କୁ ଫୋନ କରୁଛନ୍ତି, ଶିବ ସବୁ ବର ତାକୁ ଦେଇଦେବେ। ମାନେ ଭାବ ଭକ୍ତି ନାହିଁ, ଖାଲି ଗୋଟେ ଫ୍ୟାସନ, ମନ୍ଦିରକୁ ଯିବି, ଆକୁ ଧକ୍କା କରିବା, ତାକୁ କରିବା, ଫୋନ କରିବା, ସେ ଆଉ ସେଟା ଆଉ ସେଇଟା ପଳେଇ।
ସାର୍, ଆପଣ କିଅଣ ପୂଜା ବିଧି କରୁନାହାନ୍ତି କି?
ତୁ ବେଶୀ ପୂଜା କରୁଥିବୁ। 6 ବର୍ଷ ମୁଁ ଏମିତି ପୂଜା କରୁଥିଲି, ମାନେ ତୁ ବିଶ୍ୱାସ କରିପାରିବୁନି, କୌଣସି ପୁରୁଷ ଏମିତି ପୂଜା କରିବେନି। ମୋ ସ୍ତ୍ରୀ ପାଇଁ ମୁଁ ପୂଜା କରେ। ମୋ ସ୍ତ୍ରୀ ଚାନ୍ଦିନୀ, କୌଣସି ପୁରୁଷର ଏମିତି ସ୍ତ୍ରୀ ନଥିବେ। ସତୀ ସାଧ୍ୟ ନାରୀ, ସତୀ ନାରୀ, ମାନେ ଏତେ ସୁନ୍ଦର ସ୍ତ୍ରୀ ମୋର ଚାନ୍ଦିନୀ। ସେ ଉପାସ ଯେତେବେଳେ କରିବ, ମୁଁ ଯେ ତୁ ପଖାଳ ଖାଇଦେ, ମୁଁ ମୋର ଉପାସ କରୁଛି। ହଁ, ଆଉ ଠାକୁରଙ୍କୁ ମୁଁ ଯାଇକି 100 ବେଲପତ୍ରୀ ଆଉ ପାଣି ଢାଳିବି, ତା ଶୁଭ ମନାସିବି, ସବୁ କରିବି। ମୋ ସ୍ତ୍ରୀଟା ନା।
କିଛି ହବ? ଟିକେ ମତେ କୁଣ୍ଡେଇକି ଧରୁନା।
କଣ କରିବି?
ଟିକେ ଗେଲ ଦଉଥିଲି। କହିଛି ଖାଇସାରିଲା ପରେ ରୋମାଣ୍ଟିକ ସିନ୍ ହବ, ରୋମାଣ୍ଟିକ ସିନ୍। ଆରେ ଦିଲ ଧଡ଼କାଏ, ହୋ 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 ହୋ, ସିଟି ବଜାଏ, ଆ ଆ ଆ ଆ, ଦିଲ ଧଡ଼କାଏ, ସିଟି ବଜାଏ, बीच सड़क पे करके हो करके इशारे, लड़की आ आ ओ लड़की आंख मारे, आंख मारे, ओ लड़की आंख मारे।
ଧଡ଼କାଇ ଦେଖଉଛି ଏଠି ଆସିକି ଦି ଧଡ଼କାଇ କରିକି ମତେ।
ମାରୁଛି। ଇଏ ଏମିତି କାଇଁ ହଉଛନ୍ତି?
ଜାଣିପାରୁନ କିରେ? ଆରେ ଯୋଉ ଭୋଗଟା ମତେ ଦେଇନଥିଲୁ ଖାଇବା ପାଇଁ, ସାରେ ଖାଇ ଦେଇଛନ୍ତି। କରିବେ।
କେତେ ସୁନ୍ଦର ଲାଗୁଛି ତମେ, ସୁନ୍ଦର। I love you, Chandni.
କିଏ?
I love you, Chandni.
ଚାନ୍ଦ।
ଚାନ୍ଦିନୀ, ତମେ ଆସିଛ ଚାନ୍ଦିନୀ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ଚାନ୍ଦିନୀ। ଆସ, ମୋ ଛାତିରେ ଲାଗିଯାଅ, ଆସ ଚାନ୍ଦିନୀ। I love you, Chandni. ଯୁଆଡ଼େ ଦେଖୁଛି ଖାଲି ତମେ ତମେ। କେତେ ଭଲ ପାଉଥିଲି ତମକୁ, ତମେ ମତେ ଛାଡ଼ି ଚାଲିଗଲ ଆଉ କାହା ପାଖକୁ।
ମୁଁ ଚାନ୍ଦ।
ଭଲ ପାଉଛେ, ଭଲ ପାଉଛେ, କେବେ ମନରେ କଥା ଖୋଲି କହିଯାଇପାରେ ତତେ, ତତେ ଆଉ କି।
ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ସଙ୍ଗ ଦେଖିବାର, ଯୋଉ ସଙ୍ଗଟି ଆପଣମାନଙ୍କର ଫେଭରେଟ ସମ୍ବଲପୁରୀ ନନଷ୍ଟପ୍ ଧମାକା। ଜୟ କରି କେହି ଜଣେ କହିଥିଲେ, ହେ ରାଜ ଉଆସର ଲୋକ, ହେ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଲୋଭ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର ଲବଣୀ କେଡ଼େ ମାରାତ୍ମକ। ଦର୍ଶକ ବନ୍ଧୁ, ମଣିଷ ଜନ୍ମ ଯେତେବେଳେ ନେଇছে, ଦିନେ ନା ଦିନେ ତ ମାଟିରେ ମିଶିବ।
ସାଙ୍ଗମାନେ, କାନ୍ଦି କାନ୍ଦି ଦେଖ ଆଖି ଫୁଲି ଯାଇଛି। ଏ ଭଳିଆ ନାଟକ।
ଏ ଚକର ବେଶୀ କାନ୍ଦୁଥିଲେ, ମୁଇଁ ଖାଲି ତ ଏଇ ଲୋକଟି ବେଶୀ କାନ୍ଦିଲା।
ଭାଇ, ସମସ୍ତଙ୍କର ଆଖି।